ନମସ୍କାର, ମୁଁ RK, ଜୟ ଜଗନ୍ନାଥ। ଆମର ଆଜି ଗୋଟେ ମୁଭି ଷ୍ଟାର୍ଟ ହେଉଛି ଜୟବୀର, ଯେଉଁଟାକି ଫୁଲ୍ଲି ଆକ୍ସନ୍ ମୁଭି ଅଛି। ଆଉ ରୂପ ସୋନା କ୍ରିଏସନ୍ ଏଇଟା ପ୍ରଡକ୍ସନ୍ର ଗୋଟେ ଫର୍ଷ୍ଟ ମୁଭି, ଫର୍ଷ୍ଟ ଭେଞ୍ଚର। ତ ଆଶା କରୁଛି ଆପଣଙ୍କୁ ଏଇ ମୁଭିଟା ବହୁତ ଭଲ ଲାଗିବ, କାହିଁକିନା ଏଥିରେ ସବୁକିଛି ମିଶିକି ଅଛି, ଆକ୍ସନ୍, ଡ୍ରାମା, ଲଭ୍। ତ ଖୁସି ଲାଗିବ କି ଆପଣଙ୍କୁ, କାହିଁକିନା ପାଞ୍ଚଟାକ ଗୀତ ଯେଉଁଟା ବି ଆମର ହେଇଛି, ବହୁତ ହି ବଢ଼ିଆ ସଙ୍ଗ୍ ହେଇଛି। ତ ଭାବୁଛି କି ଆପଣମାନଙ୍କୁ ବହୁତ ଖୁସି ଲାଗିବ ଆଉ ବହୁତ ଭଲ ଲାଗିବ ଦେଖିବା ପାଇଁ।
ପ୍ରଥମେ ନମସ୍କାର। ସିନେମାଟି ବିବେକ ମୋ ସାନ ଭାଇ, ବହୁତ ହି ବଢ଼ିଆ ସୁନ୍ଦର କନସେପ୍ଟ, ସୁନ୍ଦର ମ୍ୟୁଜିକ୍ ଜାପାନୀ କରିଛି ଏବଂ କନସେପ୍ଟ ୱାଇଜ୍ ମୋତେ ଦିଆହେଇଥିଲା ଲେଖିବାକୁ, ମୁଁ ଲେଖିଛି। ଆଶା କରୁଛି ସମସ୍ତଙ୍କୁ, ପ୍ରତ୍ୟେକ ବର୍ଗର ଶ୍ରୋତାଙ୍କୁ, ବିଶେଷ କରି ଓଡ଼ିଶାବାସୀଙ୍କୁ, ସିନେପ୍ରେମୀକୁ, ସମସ୍ତଙ୍କୁ ହିଁ ଭଲ ଲାଗିବ।
ହଁ, again with new team ଆଉ ରୂପ ସୋନା କ୍ରିଏସନ୍ ସହିତ ମୋର ଫର୍ଷ୍ଟ କାମ, ଡିରେକ୍ଟର ଯିଏ ତାଙ୍କ ସହିତ ମୋ ଫର୍ଷ୍ଟ କାମ, ତାପରେ ମୋ ଅପୋଜିଟ୍ରେ RK ଅଛନ୍ତି, ତାଙ୍କ ସହିତ ବି ଫର୍ଷ୍ଟ କାମ। ସୋ ଆଶା କରୁଛି କି ସବୁତକ ଫିଲ୍ମସକୁ ଲୋକମାନେ ଯେମିତି ମୋର ବହୁତ ଭଲ ପାଇବା ଦେଇଛନ୍ତି, ଆଶା କରୁଛି ଏଇ ଫିଲ୍ମକୁ ବି ଲୋକମାନେ ବହୁତ ସାରା ଭଲ ପାଇବା ଦେବେ। ଏଇଥିରେ ଯେମିତି ମୁଁ କହିଲି, ଆଜ୍ ସବୁବେଳେ ମୁଁ ଯେଉଁ ବି କ୍ୟାରେକ୍ଟର୍ସ ମୁଁ ଚୁଜ୍ କରିଛି, they always lil different from others. So ଆଶା କରୁଛି କି ଏଇ କ୍ୟାରେକ୍ଟରଟା ବି ଯେଉଁଟାକି ଯେଉଁ ବିଷୟରେ ମୁଁ କହିବାକୁ ଚାହୁଁନି ଏବେ, because ସେଇଟା କହିଦେଲେ ସସ୍ପେନ୍ସଟା ହିଁ ରିଭିଲ୍ ହେଇଯିବ। ସୋ ମୁଁ ଚାହୁଁଛି, ମାନେ ମୁଁ ଆଶା କରୁଛି ଲୋକମାନଙ୍କୁ ଏଇ କ୍ୟାରେକ୍ଟର ବହୁତ ଭଲ ଲାଗିବ। Thank you.
ନମସ୍କାର, ମୁଁ ରୂପାଲି ମଲ୍ଲିକ। ରୂପ ସୋନା କ୍ରିଏସନ୍ ପ୍ରଥମ ଥରକ ପାଇଁ ମୁଭି ରିଲିଜ୍ କରୁଛି ଜୟବୀର, ଓଡ଼ିଆ ଫିଲ୍ମ। ଆମେ ଆଗରୁ କରିଥିଲୁ ସବୁ ମ୍ୟୁଜିକ୍ ଭିଡ଼ିଓଜ୍, ବାସ୍ ଫାର୍ଷ୍ଟ ଟାଇମ୍ ଆମେ ମୁଭି ଆଡ଼କୁ ଓହ୍ଲେଇଲୁ। ସୋ ବହୁତ ଏକ୍ସାଇଟେଡ୍ ଅଛୁ। ଏଥିରେ ଆମେ ଚାହୁଁଛୁ ନୂଆ ପିଲାମାନଙ୍କୁ ସୁଯୋଗ ଦିଆଯାଉ। ସୋ RK ଯିଏକି ଆଗରୁ ବି ମୁଭି କରିଛନ୍ତି ଦୁଇଟା, ବଟ୍ ଏତେ ବେଶୀ ଲାଇମଲାଇଟ୍କୁ ଆସିନାହାନ୍ତି, ତ ତାଙ୍କୁ ନେଇକି ଆମେ ଆଜ୍ ହିରୋ ନେଇଛୁ। ଆଉ ଫାଇଟିଂ ଆକ୍ସନ୍ ବହୁତ କିଛି ଅଛି। ଆଉ ଦିବ୍ୟା ତାଙ୍କ ଏଗେନଷ୍ଟ ଆକ୍ଟ୍ରେସ୍ ଅଛନ୍ତି। ଆଉ ବିବେକ ସାର୍, ସିଏ ବି ଭେରି ଟ୍ୟାଲେଣ୍ଟେଡ୍ ୟଙ୍ଗ ଡିରେକ୍ଟର, ତାଙ୍କୁ ନେଇକି ଆମେ କାମ କରୁଛୁ। ଆଶା କରୁଛୁ ବହୁତ ଭଲ ହେବ। ଭେରି ରିସ୍କି, ବହୁତ ଜଣ କହୁଛନ୍ତି କରନ୍ତୁ ନ କରନ୍ତୁ, ବଟ୍ ଏଇଟା ଆମେ ଚାହୁଁଥିଲୁ ଗୋଟେ ଭଲ ଜିନିଷଟା କରାଯାଉ। ଆମେ ମାନେ ମୋ ମୂର୍ତ୍ତରେ ଯେମିତି ଟ୍ୟାଲେଣ୍ଟଟା ଦେଖେଇ ପାରିବା ଆଉ କିଛି ଭଲ କଣ୍ଟେଣ୍ଟ ଦେଖେଇ ପାରିବା ଆମେ ଅଡ଼ିଏନ୍ସକୁ, ସେଇଭଳି ଆମେ ଜିନିଷ ଦେବାକୁ ଚାହୁଁଛୁ। ଆମର 2 ଦିନ ଭିତରେ ଆମର ସୁଟିଂ ଷ୍ଟାର୍ଟ ହେଉଛି। ସୁଟିଂ ଷ୍ଟାର୍ଟ ହେଲା ପରେ ପୋଷ୍ଟ ପ୍ରଡକ୍ସନ୍ ସବୁ ମିଶେଇକି 2 ମାସ ଭିତରେ କମ୍ପ୍ଲିଟ୍ ହେଇଯିବ, ଦେନ୍ ରିଲିଜ୍ ହେବ। ମୁଁ ଆଜ୍ ଏ ସିଙ୍ଗର ମୁଁ କିଛିଟା ଗୀତ ସେଇଥିରେ ଗାଉଛି, ଦେଖିବା।
ଜୟବୀର ମୋହର ଯାଇ ଜୟବୀର ଗୋଟେ ପାୱାରଫୁଲ୍ ଟାଇଟଲ୍। ତ ଜୟ ହେଉଛି ହିରୋର ନେମ୍ ଉପରେ ମୁଁ ଟାଇଟଲ୍ଟା କରିଛି। ତା ଦେହରେ ଡକ୍ଟର ରଜନୀ ରଞ୍ଜନ ଲେଖିଛନ୍ତି ଆଉ ସ୍ୱର ସାଧନା କରିଛନ୍ତି ଜାପାନୀ ଭାଇ, ଯିଏକି ହିଟ୍ ମ୍ୟୁଜିକ୍ ଡାଇରେକ୍ଟର। ଦେଖାଯାଉ ଭଗବାନ କେତେ ଦୂର ସକ୍ସେସ୍ ଦେବେ, ସେଇଟା ତ ଭଗବାନ ଉପରେ ନିର୍ଭର କରେ। ଆଉ 1ରୁ ସୁଟିଂ ଷ୍ଟାର୍ଟ କରୁଛି। ବାକି ରହିଲା ଆମର ସରିବ ମାନେ ଇମିଡ଼ିଏଟ୍ ହଲ୍କୁ ଆସିବାର ପ୍ଲାନିଂ ରଖିଛି। ଦେଖାଯାଉ କେତେ ଦୂର କ'ଣ କାମ ହେଉଛି। ନା, ଏଇଟା ଆକ୍ଚୁଆଲି ମୋର କପି ନାହିଁ। ଫାଷ୍ଟ ମୁଭି କରିଥିଲି ବି କପି ନାହିଁ, ଲଭ୍ you Priya, Dil Kahe love you love you copy ନାହିଁ। ଏଇଟା 3 ନମ୍ବର ମୁଭି ମୋର। ସେଇଟା ବି ଏଇଟା ବି କପି ନାହିଁ କହିଲେ ଚଳିବ, କିନ୍ତୁ ମୁଁ କେବେ କପି କରିବାକୁ ଚେଷ୍ଟା ବି କରିନି। ଭୁବନେଶ୍ୱର, ପଞ୍ଜାବରେ ଆଉ କଟକରେ ଆଉ ବାକି ରହିଲା ଚିଲିକାରେ। ମୁଁ ବଡ଼ ଭଲ ଭଲ ଲୋକେସନ୍ ନେଇକି କରିବାକୁ ଚେଷ୍ଟା କରୁଛି। ଆଉ ଦର୍ଶକମାନଙ୍କୁ ଏଇଆ କହିବି କି ବର୍ତ୍ତମାନ କରୋନା କଟକଣା ଭିତରେ ସିନେମାଟି ଷ୍ଟାର୍ଟ ହେଉଛି, ସିନେମା ଇଣ୍ଡଷ୍ଟ୍ରି ଗୋଟେ ଅଛି। ଆଉ ଆମର ତ କେହି ବି ହେଲ୍ପ ନାହାନ୍ତି। ଆମେ ଯାହା କରିବୁ ଇଣ୍ଡଷ୍ଟ୍ରିକି କେମିତି ଆଗକୁ ନେବୁ ବୋଲି ଚେଷ୍ଟା କରୁଛୁ। ବାକି ରହିଲା କରୋନା ଭିତରେ କେମିତି ରିଲିଜ୍ କରିବି ତା ପାଇଁ ବି ଟେନସନ୍ରେ ଅଛି। କେମିତି ରିଲିଜ୍ ହେଇଯାଉ, ଭଗବାନଙ୍କ ଆଶୀର୍ବାଦରେ କରୋନା ବି ପଳେଇ ଯାଉ ଏରିଆରୁ। ଏଇଟା 1 ତାରିଖରୁ ସୁଟିଂ ସରୁ ସରୁ ଇମିଡ଼ିଏଟ୍ ଫ୍ଲୋର୍କୁ ଓହ୍ଲେଇବ ବୋଲି ପ୍ଲାନିଂ ଅଛି। ଦେଖାଯାଉ କେତେ ଦୂର। Thank you.